ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ ବ୍ଲଗ୍ ହେଉଛି, ଆଜିର ବ୍ଲଗ୍ରେ ଆମେ ଯାଉଛେ ଆଜି ସ୍ପେସିଆଲି, ଆଜି ତ ହେଉଛି 29 ତାରିଖ। ଏବେ ଟାଇମ୍ କେତେ ହେଇଛି?
11ଟା 8।
11ଟା 8 ହେଇଛି। ଏବେ 29 ତାରିଖ, 11ଟା 8 ହେଇଛି। ଆମେ ଆପଣମାନେ ଭାବୁଥିବେ ମୋର ରେଡ଼ି ରୁଡ଼ି ହେଇକି ଆମେ କ'ଣ ଦୁଇ ଜଣ ବାହାରିଛେ। ଦେଖ, ଏଠି ଲଗେଜ୍ ଅଛି। ତ ଆମେ କେଉଁଠିକି ଯାଉଛେ? ତ ଆମେ ଯାଉଛେ, ମୋ ଭଉଣୀ ଅଛି ଚେନ୍ନାଇରେ। ତ ଆମେ ବର୍ତ୍ତମାନ 12ଟା 10ରେ ଅଛି ଟ୍ରେନ୍। ତ ତେଣୁ ଆମେ ରେଡ଼ି ହେଇକି ବର୍ତ୍ତମାନ ଆମର 12ଟା 10ରେ ଟ୍ରେନ୍ ଅଛି। ଆମେ ଆସିକି ଅଲରେଡ଼ି ଷ୍ଟେସନରେ ପହଞ୍ଚି ସାରିଲେଣି। ଆମେ ରାକ୍ଷୀପୂର୍ଣ୍ଣିମା ପାଇଁ ଚେନ୍ନାଇ ଯାଉଛେ କାଲି ପାଇଁ। ତ ତେଣୁ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ରକ୍ଷାବନ୍ଧନ। ପୁଣି ଆମର ଏବେ ତ
ବାନ୍ଧନ୍ତୁ, ଭାଇ ଭଉଣୀ ମିଶିକି ବୁଲିବା ପାଇଁ ଯାଆନ୍ତୁ। ରାକ୍ଷୀପୂର୍ଣ୍ଣିମାକୁ ବହୁତ ଭଲରେ ଏନ୍ଜୟ କରନ୍ତୁ।
ହଁ, ତ ବର୍ତ୍ତମାନ ଆମେ ଅଲରେଡ଼ି ଷ୍ଟେସନରେ ପହଞ୍ଚି ଯାଇଛେ ଆଉ 12ଟା 10ରେ ଅଛି ଟ୍ରେନ୍ ଅଛି 12ଟା 10ରେ। ଆମେ ବର୍ତ୍ତମାନ ଯାଇକି ୱେଟ୍ କରିବା 12ଟା, ବର୍ତ୍ତମାନ ପାଖାପାଖି ଘଣ୍ଟାଟେ ୱେଟ୍ କରିବା ଆଉ ତାପରେ ଟ୍ରେନ୍ ଆସିବ। ଟ୍ରେନ୍ ଆସିଲା ପରେ ପୁଣି ଡାଇରେକ୍ଟ ଚେନ୍ନାଇ। ଷ୍ଟେସନରେ ବର୍ତ୍ତମାନ ଏଠି ଗୋଟେ ଟ୍ରେନ୍ ଛିଡ଼ା ହେଇଛି, ମାଲୁଆ ଟ୍ରେନ୍ ନା ପାସେଞ୍ଜର ଟ୍ରେନ୍? ମାଲୁଆ ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା। ଗୋଟେ ଘଣ୍ଟା ପୁରାପୁରି ଏଇଠି ବସିବା। ଭାବୁଛି ଆଉ ଘଣ୍ଟାଟେ ଶୋଇ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଭାବିଲି କାଳେ ଆମେ ଓଲା ବୁକ୍ କରିକି ଆସିଲେ କାଳେ ଓଲା ଲେଟ୍ କରିବ, କ'ଣ କରିବ। ତ ତେଣୁକରି ଆମେ ଆଗତୁରା ବୁକ୍ କରିଦେଇକି ପୁରା ଘଣ୍ଟେ ପୂର୍ବରୁ ଆମେ ଆସିକି ପହଞ୍ଚିଛେ। ଯାହା ବି ଆଉ ଭଲ ହଉ, ଆମକୁ ଆଉ କିଛି ଟେନସନ୍ ନାହିଁ। ଘଣ୍ଟେ ଏଇଠି ବସିବା। ଆମେ ଏଇଠି ଅପେକ୍ଷା କରିଛେ। ଲୋକ ବି ବେଶୀ ନାହାନ୍ତି। ସେଇପଟରେ ରହୁଛି ମେନ୍ ରୋଡ଼ଟା। ସେଇଟା ଅଛି କେଆରପୁରମ୍ ରେଲୱେ ଷ୍ଟେସନ୍। ଆମେ ଯିବା, କେଉଁଠି ଗୋଟେ ବସିବା, ବସିକି ଟ୍ରେନ୍କୁ ଅପେକ୍ଷା କରିବା। ଟ୍ରେନ୍ ଆସିବ 12ଟା 10ରେ। ବାକି ରାତି 12ଟା 10ରେ ଅଛି ମାନେ ଆମେ ଯାଇକି ବର୍ତ୍ତମାନ ଟ୍ରେନ୍ ଭିତରେ ଯାଇକି ଶୋଇ ପଡ଼ିବା। ଯାଇ ପୁଣି ସକାଳୁ ଡାଇରେକ୍ଟ ଆଖି ଖୋଲିଲା ବେଳକୁ ଚେନ୍ନାଇ ପହଞ୍ଚିଯାଇଥିବା 6ଟା 45ରେ। ଆଉ ସେଠି ଜଣେ ମୋ ଭାଇ ବି ଅଛି। ତ ପୁଣି ସେଠୁ ମୋ ଭାଇ ଅଛି। ତ ଆମେ ଭାଇ, ମୁଁ ଆଉ ଜାନୁ, ଆମେ ତିନି ଜଣ ମିଶିକି ଯିବା।
ମୁଁ ଯିମିନି, ମୁଁ ଛାଡ଼ିବା ପାଇଁ ଆସିଛି ଷ୍ଟେସନ।
ସେ ଛାଡ଼ିବା ପାଇଁ ଆସିଛନ୍ତି, ମୋତେ ଷ୍ଟେସନ୍ ଛାଡ଼ିବା ପାଇଁ ଆସିଛନ୍ତି କହୁଛନ୍ତି। ଆଉ ତମେ ଏଠି ଏକୁଟିଆ ଯାଇପାରିବ ଓଲା ବୁକ୍ କରିକି?
ମୁଁ ଚାଲିକି ପଳେଇବି।
ଚାଲିକି ପଳେଇବ ନା? କେପଟେ ଯିବ ପୁଣି କୁହନ୍ତି କି?
ଚାଲିକି ପହଞ୍ଚିବି।
କେପଟେ ପଳେଇବ? ହଁ ନା। ଆଉ ହେଉଛି ସେଠି ଜଣେ ମୋ ଭାଇ ଅଛି, ସିଏ ଆସିକି ବି ଚେନ୍ନାଇ ସେଣ୍ଟ୍ରାଲରେ ପହଞ୍ଚିବ। ସେଠୁ ଆମେ ତିନି ଜଣ ସାଙ୍ଗ ହେଇକି ଆମେ ପୁଣି ଯିବା ମୋ ଭଉଣୀ ଘରକୁ।
ହଁ।
ଠିକ୍ ଅଛି, ବର୍ତ୍ତମାନ ଟ୍ରେନ୍କୁ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ବାକି ପୁଣି ଆମେ ପରେ କଥା ହେବା ଟ୍ରେନ୍ ଆସିଲା ପରେ। ମୁଁ ଏଠି ଚୁପକିନା ବସିଛି। ଆମର ଜଣେ ଲୋକ ଦେଖ, ତାଙ୍କର ଏବେଠୁ ଶୋଇବା ଷ୍ଟାର୍ଟ ହେଇଗଲା। ଟ୍ରେନ୍ ଆସିନାହିଁ, କିନ୍ତୁ ତାଙ୍କର ଏବେଠୁ ଶୋଇବା ଷ୍ଟାର୍ଟ ହେଇଗଲା। ଯେ ଶୋଇବା ଷ୍ଟାର୍ଟ ହେଲା, ତାଙ୍କ ମୁଣ୍ଡ ଦିକ୍ ଦିକ୍ କରୁଛି। ଟ୍ରେନ୍ ଆସିଲେ ତାପରେ ପୁଣି ଚିକ୍ ଚିକ୍ ହେବ। ଏବେଠୁ ତାଙ୍କର ଶୋଇବା ଆରମ୍ଭ ହେଇଗଲା। ମୁଁ ଏଠି ଅପେକ୍ଷା କରୁଛି, ଟ୍ରେନ୍ ଆସିବ, ଯିବା। ଟ୍ରେନ୍ର ଗୋଟେ ଇଞ୍ଜିନ୍ ଯାଉଛି, ଖାଲି ଇଞ୍ଜିନ୍ ଯାଉଛି। ତୁମେ ଇଞ୍ଜିନ୍ ସହିତ ଯିବ କି? ଏଇ ଇଞ୍ଜିନ୍ରେ ବସିକି ପଳେଇବ। ଆଉ ଆହୁରି ଅଧଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ବର୍ତ୍ତମାନ ହେଲା 11ଟା 40 ପାଖାପାଖି ହେଲାଣି। ଆଉ ଅଧଘଣ୍ଟା ପରେ ଆସିବ, ଟ୍ରେନ୍ ଆସିବ। ଆଉ ଜଣେ ଶୋଇଥିଲେ ଶୋଇଥିଲେ, ନିଦ ତାଙ୍କୁ କ'ଣ ଯେ ସ୍ୱପ୍ନ ଦେଖିଲେ, ଉଠିକି ରିଲ୍ସ କରୁଛନ୍ତି। ବାୟାଣୀ ବୁଢ଼ୀ ହେଇକି ବସିକି ରିଲ୍ସ କରୁଛନ୍ତି। ଶୋଇଥିଲେ ଶୋଇଥିଲେ, ଉଠିକି ହଠାତ୍ କରି ଉଠିକି ରିଲ୍ସ କରୁଛନ୍ତି। ନିଦ ଭାଗିଗଲା ନା ରିଲ୍ସ କରିବା ପାଇଁ?
सही बात है।
ଭଗବାନ, ରିଲ୍ସ ଭୂତ ମାଣ୍ଡି ବସିଛି। ଶୋଇଥିଲେ ଶୋଇଥିଲେ ଉଠିକି ବସିକି ରିଲ୍ସ କରୁଛନ୍ତି। ଫାଇନାଲି ଟ୍ରେନ୍ ଆସିଗଲା। ଆମେ ବର୍ତ୍ତମାନ ସିଟ୍ ମିଳିଯାଇଛି ଆମକୁ। ତ ତାଙ୍କର ସବୁଠୁ ଉପର ସିଟ୍। ଆକ୍ଚୁଆଲି ଏଟା ସିଟ୍ ଆକ୍ଚୁଆଲି ମୋର, ଉପର ସିଟ୍ଟା ଆକ୍ଚୁଆଲି ମୋର ଥିଲା। ଉପର ସିଟ୍ଟା ମୋର ଥିଲା, ମୁଁ ତାଙ୍କୁ ଦେଇଦେଇଛି। ସେ କହିଲେ ମୁଁ ଉପରେ ଶୋଇବି, ମୋତେ କେହି ଡିଷ୍ଟର୍ବ କରିବେନି, ମୁଁ ଉପରେ ଶୋଇବି। ତ ତେଣୁକରି ସେ ରିଲ୍ସ ବନେଇବେ, ସେ ଉପରେ ବସିକି ରିଲ୍ସ ବନେଇବେ।
ନା ନା, ମୁଁ ରିଲ୍ସ ବନେଇବି।
ତେଣୁ ସିଏ ଶୋଇବେ, ସେ ତାଙ୍କର ଉପର ସିଟ୍ ପଳାଇଲେ, ମୁଁ ମୋର ମଝି ସିଟ୍ଟା ଅଛି। ଆଉ ଆମେ ସିଟ୍ ପାଇଯାଇଛେ। ଆଉ ବାସ୍, ଆଉ କିଛି ସମୟ ପରେ ଶୋଇ ପଡ଼ିବା। ତାପରେ ବାକି 6ଟା 45ରେ ଲେଖିଛି ତ ଟ୍ରେନ୍ ତ ଏବେ ସୁଦ୍ଧା 25 ମିନିଟ୍ ଲେଟ୍ ଅଛି। ଆଉ ତମ ମୁହଁ କାହିଁକି? ତୁମେ ତ ଆଫ୍ରିକା ଠାରୁ ବି ଆହୁରି ଯିବ। ଏତେ ଅନ୍ଧାର ନା? ଠିକ୍ ମୁଁ ତମ ମୁହଁ କାହିଁ? ଏ ବାସ୍ ଅଛି। ଚାଲ, ଏବେ ଆମେ ଶୋଇପଡ଼ିବା। ତମେ ତୁମ ରିଲ୍ସ ବନାଅ, ମୁଁ ଯାଉଛି ଶୋଇପଡ଼ିବି। ମୁଁ ଡାଇରେକ୍ଟ ଏକାଥରେ ଚେନ୍ନାଇ ସେଣ୍ଟ୍ରାଲରେ ଓହ୍ଲେଇଲେ ପୁଣି କଥା ହେବା।
ମୁଁ ଚାହିଁଲେ ତ ତମେ ଉଠିବ ନା।
ମୁଁ ଆଲାରାମ ଦେଇକି ଶୋଇପଡ଼ିବି। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ ହେଇଗଲାଣି ଆଉ 6ଟା 45ରେ ଆମେ ପହଞ୍ଚିବା। ପାଖାପାଖି ପହଞ୍ଚିଲେଣି। ଟ୍ରେନ୍ ଚାଲିଛି। ତାପରେ ଆଉ ଗୋଟିଏ ଷ୍ଟେସନ୍ ରହିଛି, ସେଇ ଷ୍ଟେସନ୍ ପହଞ୍ଚିଲା ପରେ ଆମେ ଓହ୍ଲେଇ ପଡ଼ିବା।
ପୁରା ନିଦ ଭଲ ହେଲା ନା?
ମୁଁ ଶୋଇ ନାହିଁ।
ଆଉ?
ତମେ ତ ଘଣ୍ଟା।
ଆମ ଦେହଟା ପୁରା ଖରାପ ହେଇଯାଇଛି। କେତେବେଳେ ଘଣ୍ଟା ବୁଲୁଛି ମୁଁ ନିଜେ ଜାଣିନାହିଁ। ପୁରା ଥଣ୍ଡା ହେଇକି ମୁଣ୍ଡ ବିନ୍ଧିକି ଅବସ୍ଥା ନାହିଁ ମୋର।
2ଟା 45ରେ ଉଠିନି, 4ଟା 48ରେ ଉଠିନି, 5ଟା 50ରେ ଉଠିନି।
ହଉ, ଆଉ 45 ମିନିଟ୍ ଲାଗିବ। ବର୍ତ୍ତମାନ ଟାଇମ୍ କେତେ ହେଇଛି? 6ଟା 20 ହେଲାଣି। ଆଉ 25 ମିନିଟ୍ ଭିତରେ ଆମେ ଚେନ୍ନାଇ ସେଣ୍ଟ୍ରାଲରେ ଓହ୍ଲେଇବା। ସେଠି ମୋ ଭାଇ ଆଉ ମୋ ଭିଣେଇ ଆସିକି ଅଛନ୍ତି। ତ ସେଠୁ ପୁଣି ଆମେ ଆଉ ଗୋଟେ ଲୋକାଲ୍ ଟ୍ରେନ୍ କରିକି ଯିବା। ଗଲା ପରେ ପାଖାପାଖି ମୋ ଭଉଣୀ ପାଖରେ ପହଞ୍ଚିଲା ବେଳକୁ ହେଇଯିବ 7:30 ଉପରେ ହେଇଯିବ, 7:30 କି 8ଟା ପାଖାପାଖି ହେଇଯିବ। ଠିକ୍ ଅଛି, ଦେଖିବା ଓହ୍ଲେଇଲା ପରେ ପୁଣି ବାକି କଣ୍ଟିନ୍ୟୁ କରିବା। ଫାଇନାଲ୍ ଆସିକି ଚେନ୍ନାଇ ସେଣ୍ଟ୍ରାଲରେ ଓହ୍ଲେଇ ପଡ଼ିଲେ। ଆଉ ବର୍ତ୍ତମାନ ସେଠି ଛିଡ଼ା ହେଇଛନ୍ତି ମୋ ଭିଣେଇ ଆଉ ମୋ ଭାଇ ବି ଆସିସାରିଥିବ ବୋଧେ, ଦେଖିବା। ଏବେ ଆସି ଚେନ୍ନାଇ ସେଣ୍ଟ୍ରାଲରେ ଓହ୍ଲେଇଲେ, ପୁଣି ଏଠୁ ପୁଣି ଆମେ ଲୋକାଲ୍ ଟ୍ରେନ୍ ଧରିବା ଏବେ ଚେନ୍ନାଇ ସେଣ୍ଟ୍ରାଲ ଲୋକାଲ୍।
ବୁଲୁ ଚିହ୍ନି ପାରୁନାହାନ୍ତି ନାଇଁ? ବୁଲୁ କାହିଁକି ଏଇଠି?
ଆମେ ଆସି ବର୍ତ୍ତମାନ ୱେଟ୍ କରୁଛେ, ଆଉ ଜଣେ ମୋ ଭାଇ ଆସିନାହାନ୍ତି। ଇଏ ହେଉଛି ମୋ ଭିଣେଇ, ଛିଡ଼ା ହେଇଛନ୍ତି ଏଇଠି। ତାଙ୍କର ଘର ଲୋକ ସହିତ କଥା ହେଉଛନ୍ତି। ଏଇଠି ଆମେ ଛିଡ଼ା ହେଇଛେ। ଆଉ ବର୍ତ୍ତମାନ ମୋ ଭାଇ ଆସି ବର୍ତ୍ତମାନ ଚେନ୍ନାଇ ସେଣ୍ଟ୍ରାଲରେ କେତେ ଭିଡ଼ ଖାଲି ଦେଖିପାରୁଥିବେ। ଖାଲି କେତେ ଭିଡ଼ ଦେଖ, ଭିଡ଼ ବହୁତ,
ଟିକେଟ ଆଣିକି ବାନ୍ଧିଦବ।
ପ୍ରବଳ ଭିଡ଼। ଆଉ ଦେଖିବା ଭାଇ ଆସିବ, ସେ ବର୍ତ୍ତମାନ ପଛ ଷ୍ଟେସନରେ ଅଛି। ଆଉ 5 ମିନିଟ୍ ଭିତରେ ଆସିକି ପହଞ୍ଚିବ। ଆମେ ତା ପାଇଁ ଅପେକ୍ଷା କରୁଛେ। ଆଉ
ବାପା ବି, ମା ବି, ସାଙ୍ଗ ବି ସବୁ।
ଦେଖିବା, ତାକୁ ୱେଟ୍ କରୁଛେ। ଏଇଠି ଆମେ ଛିଡ଼ା ହେଇଛେ ବର୍ତ୍ତମାନ। ଏଇଠି କାନାଡ଼ା ବ୍ୟାଙ୍କ ATM ପାଖରେ, କାନାଡ଼ା ATM ଏଇଠି ଅଛି। ଏଇ ATM ପାଖରେ ଆମେ ଛିଡ଼ା ହେଇଛେ, ସେ ଆସୁ। ମୋ ଭାଇ ଏଇଠି ପହଞ୍ଚିଯାଇଛି। ତାପରେ ଏମାନେ ସବୁ କାଟା ଗଲେ? ଏଇ ସେଠି ଛିଡ଼ା ହେଇଛନ୍ତି। ଏଇଟା କେଉଁ ଜାଗା ଚେନ୍ନାଇର? ଏଇଟା ସେଣ୍ଟ୍ରାଲଟା, ଏଇଟା ସେଣ୍ଟ୍ରାଲ ସିଟିଟା ମୁଁ ଦେଖେଇ ଦେଉଛି। ଲୋକାଲ ଷ୍ଟେସନକୁ ଏଇଟା ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଭିତରୁ ଯିବା ଏଇଠି। ଆଉ ଭିତରକୁ ଗଲେ ଏଇଟା ଲୋକାଲ ଷ୍ଟେସନଟା। ଆଉ ଚାଲ, ଆସ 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 ଆସ। କେପଟେ ଯିବା? ସେପଟେ ଯିବା। ଏଇ ଲୋକେସନଟା ବଢ଼ିଆ। କେପଟେ ଯିବା? କେପଟେ? ହଁ, ଟ୍ରେନ୍ର ସାମ୍ନାରେ କେବେ ଦେଖିଛ ନା ତାମ୍ବରମ ଲେଖା? ଦେଖ, ମାନେ ଯେ ଲୋକେସନକୁ ଯିବ, ଯେମିତି ଗାଁରେ ଯେମିତି ବସ୍ ମାନଙ୍କରେ କେଉଁଠି କେ ଲୋକେସନକୁ ଯିବ ଲେଖାଯାଏନି, ସେମିତି ଏଠି ଦେଖ ଲେଖାଯାଇଛି ତାମ୍ବରମ, ମାନେ ଏ ଟ୍ରେନ୍ଟା ତାମ୍ବରମକୁ ଯିବ। ଏଇଟା ଲୋକାଲ୍ ଷ୍ଟେସନଟା। ଆମେ ଯେଉଁ ଟ୍ରେନ୍କୁ ଯିବା, ସେଇଟା କେଉଁ ଟ୍ରେନ୍, ମାନେ ତା ନାଁ କିସ?
Chengalpattu.
ଚେଙ୍ଗେଲପିଟି।
Chengalpattu.
Chengalpet. ଆମେ ଯିବା ଚେଙ୍ଗେଲପେଟ। ତ ଏଇ ଷ୍ଟେସନର ନାଁ ହେଉଛି କ'ଣ? ଏଇଟା ପାର୍କ। ଏ ଷ୍ଟେସନର ନାଁ ହେଉଛି ପାର୍କ। ଆମେ ଏଇଠି କେଇଠି ଗୋଟେ ଗଛ ଛାଇରେ ବସିବା, ଏଇଠି କେଇଠି ବସିବା। ଆଉ କାଞ୍ଚିପୁରମ ଚେଙ୍ଗେଲପେଟି, ଚେଙ୍ଗେଲପେଟିକି ଯିବା। ଆମେ ବର୍ତ୍ତମାନ ଲୋକାଲ୍ ଷ୍ଟେସନରେ ଚଢ଼ିଛେ। ଏବେ ଏଇଠୁ 45 ମିନିଟ୍ ଲାଗିବ ଲୋକାଲ୍ ଷ୍ଟେସନରେ। ପ୍ରାୟତଃ ଯେମିତି ଗାଁରେ ଯେମିତି ଲୋକାଲ୍ ବସ୍ ପ୍ରତ୍ୟେକଟି ଷ୍ଟପେଜରେ ଛିଡ଼ା ହେଇଯାଏ, ସେମିତି ଲୋକାଲ୍ ଷ୍ଟେସନ ପୁରା ସବୁ ଷ୍ଟେସନରେ ଛିଡ଼ା ହେଇ ଛିଡ଼ା ହେଇଯିବ। ପାଖାପାଖି 45 ମିନିଟ୍ ଲାଗିବ ସମୟ। ଲୋକାଲ୍ ଷ୍ଟେସନ ଚଢ଼ିଯାଇଛି। ଏ ଷ୍ଟେସନର ଗୋଟେ ଲୋକାଲ୍ ଷ୍ଟେସନରେ ଓହ୍ଲେଇଲେ, ଷ୍ଟେସନର ନାଁ ହେଉଛି ଭାଣ୍ଡାଲୋର। ଭାଣ୍ଡାଲୋର।
ଭାଣ୍ଡାଲୋର।
ଭାଣ୍ଡାଲୋର। ଏ ଷ୍ଟେସନରେ ଓହ୍ଲେଇଲେ, ଓହ୍ଲେଇକି ପୁଣି ଏଠୁ ପୁଣି ଅଟୋ ନେଇକି ଯିବା। ଆଉ ପେସେନ୍ସ ନାହିଁ ଆଉ କ୍ୟାମେରା ଧରିକି କିଛି କହିବାର। ଦେହ ଖରାପ, କିଛି କହିବ ନାହିଁ। ବଢ଼ିଆ କିନ୍ତୁ ରୋଡ଼ ହେରିକା ପୁରା ମାନେ ଗାଁ ଗାଁ ରୋଡ଼ ଭଳିଆ ଲାଗୁଛି। ଏ ମଜା ଆସିବ କିନ୍ତୁ। ପୁରା ଗାଁ ରୋଡ଼ ଭଳିଆ ଲାଗୁଛି। ଇଏ ଲୋକ ତାଙ୍କର ପୁରା ଫୁଲ୍ ପେସେଣ୍ଟ, ପୁରା ଫୁଲ୍ ପେସେଣ୍ଟ ଏ ଲୋକ। କଇଁଆ ଗଛ, ନିମ ଗଛ, ଯାହା ବି କଇଁଆ ଗଛ ହିଁ କଇଁଆ ଗଛ ଦେଖ ତ।
Nice.
କଇଁଆ ଗଛ ଯାହା ମିଳିଗଲା, କଇଁଆ ଗଛ, ନିମ ଗଛ, ଏଠି ସବୁ ଗଛ ମିଳୁଛି। ପୁରା ଗାଁଟା ଆଉ ମସ୍ତ ଲାଗୁଛି। ରୋଡ଼ ବି ପୁରା ଗାଉଁଲି ରୋଡ଼ ଭଳିଆ ହେଇଛି। ଆଉ ଏଇଠୁ ଆମେ ପୁଣି ଅଟୋରେ ଯିବା। ଆଗର ଆମର ନେଇକି ଚାଲିଛନ୍ତି ଆମର ଲଗେଜ, ତା ଆଗରେ ଚାଲିଛି ମୋ ଭାଇ। ବାସ୍, ଏଇପଟ ସାଇଡ଼ରେ ଗୋଟେ ପାହାଡ଼ ଅଛି, ପାହାଡ଼ ଭାଇ, ଏଇଟା ପାହାଡ଼ଟା। ଅଟୋ କେତେ ବାଟ? ଅଟୋ ଏଇଠି ଆଗରେ ଅଛି। ଏଇଠି ପୁଣି ଅଟୋରେ ଯିବା। ଅଟୋରେ ଯାଇକି ପୁଣି ଏଠୁ ଅଟୋରୁ ପୁଣି କେତେ ସମୟ ଲାଗିବ କେଜାଣି। ବଡ଼ ବୋର୍ ଲାଗିଲାଣି।
ଦେଖିବା ଅଟୋ ବର୍ତ୍ତମାନ ବୁଝାବୁଝି କରିବା, ପୁଣି ଅଟୋରେ ଯିବା ରୁମ୍ ପହଞ୍ଚିବା ପର୍ଯ୍ୟନ୍ତ, ପୁଣି ଅଟୋରେ ଯିବା। ଅଟୋ ବୁକ୍ ହେଇଗଲା, ଅଟୋ ବସିଛେ। ପୁଣି ହେଠୁ ପୁଣି କହିଲେଣି କ'ଣ ଆଜି ପୁଣି 1 କିଲୋମିଟର ପୁଣି ଚାଲି ଚାଲି ଯିବା। ଆଜି ହାଲତ ଖରାପ, ତାଙ୍କୁ କାନ୍ଧେ କାନ୍ଧେଇକି ନେବ। ଏବେ ଅଟୋରେ ବସିଛେ, ଅଟୋରେ ଦେଖିଦେବା। ଅଟୋର ପୁରାପୁରି ଯିବା ରାସ୍ତା ପୁରା ଟିକେ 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 କରିକି ଦେଖିବା, ପୁରା ଫୁଲ୍ ଭିଡ଼ିଓ ଦେଖିବା। ଏବେ ଅଟୋରେ ବସିଛେ। ଏଇଟା ଗୋଟେ ମନ୍ଦିର। ମଇଁଷି। ପୁରା ଗାଁ ଫିଲିଙ୍ଗସ୍ ଦେଖିପାରୁଛ ତ। ଏପଟର ଯେମିତି ଗାଁର ଯେମିତି ରାସ୍ତା ବି ଖରାପ, ଏପଟେ ବି ଟିକେ ସେମିତି ରାସ୍ତା ଖରାପ। ଦେଖିବା, ମୁଁ ଏ ଗାଁରେ ଯେଦିନ ସରପଞ୍ଚ ହେମି, ନହେଲେ ରାସ୍ତାଟା କାମ କରିଦେବି।
बात तो सही है, दौड़ना तो पड़ता है।
ଦେଖ, ଇମାନଦାରୀ ଡ୍ୟୁଟି ସିକ୍ୟୁରିଟି କରୁଛି, ତାର ମାସକୁ ପେମେଣ୍ଟ 8,000 ଟଙ୍କା। କିଛି ନାହିଁ, ଟିକେ ଖାଲି ଆମେ ହଲୁଛୁ ବାସ୍। କଥା ଅଟୋ ସାମ୍ନାରେ ଛିଡ଼ା ହେଇଛି ଏଇ କାଳି, ସେ ତାର କହିଲା ଆଜି ଅଟୋ ଛିଡ଼ା ହବ ନା ମୁଁ ଚଢ଼ିଯିବି ତା ଉପରେ। ଏ ହେଉଛି ଆମ କାଳି ମ୍ୟାଡ଼ାମ।
ମୁଁ ଧଳା ହେଇଗଲାଣି, କହିଲେ କାଳି।
ଏ ହେଉଛି କାଳି ଭାଇ ଜୀବନ ବେ କଣ। ଆସିକି ପହଞ୍ଚିଲା ଆମେ ଲୋକେସନରେ। ଏଟା ତାଙ୍କ କମ୍ପାନୀଟା। ହେଇଛି ଲୋ ବାବା, କିଏ ବେ? କିଏ ବେ? କିଏ କନି? ହାଇ କହିଦେ, ହାଇ କହିଦେ। ହେଲୋ ବାବା, ହେ ବାବା, ଏଇ ଛୁଆ ମାଇ ପାଖକୁ ଯା। କିଏ ବେ? ହାଇ କହିଦେନି, ହାଇ ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ପାନି ପିଇବୁ? ଏଇନେ ତାକୁ ପାଣି ପିଇବ ସେ। ସେ ପାଣି ପିଇବ, ତାକୁ ଶୋଷ ଲାଗିଲାଣି।
ପାଣି।
ହଁ, ରୁମ୍ ଆସିକି ଆମେ ପହଞ୍ଚି ଗଲେ। ବଢ଼ିଆ, ଏଇ ହେଉଛି ଲୋକେସନ୍। ହାଇ କହିଦେନି, କହିଦେ ଚୁଇଁ, କହିଦେ ଚୁଇଁ, ଛୁଆ ମାମୁଁ ଆଇଛି କହିଦେ।
ଏଇ ନେ ବାବୁ।
କହିଦେ, କହିଦେ ଚୁଇଁ, ଛୁଆ ମାମୁଁ ଆଇଛି। ଏଇ।
ସେଇ ମାମୁଁ ଦେ, ସେଇ ମାମୁଁ ଦେ। ଭାଇ କିସ କରୁଛ? ଗାଧଉଛ ନାଇଁ?
ହା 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 ହା।
କିଏ ସେ ଶୋଇଛି?
ଆମେ ଖେଳିବା, ମିଆଁ ମିଆଁ ଖେଳିବା, ଚୁଇଁକି ଖେଳିବାନି।
ଏ ସାର୍
ହେଲା, ମୁଁ ଆଜି ଚୁଇଁକି କହିନି ନା, ମୁଁ ନାନା ପାଖକୁ ଯାଉଛି, ସେ କହିଲା ହଉ ଯା।
ଖାଲି ଖାଲି।
ମୁଁ କହିଲି ଆମେ ଆଜି ଯିବା, ଆମେ ଆଜି ମିଆଁ ମିଆଁ ଖେଳିବା, କେତେ କାମ ଆମ ସ୍ୱାତି ପାଖର ଗାଡ଼ି ଅଛି, ଗାଡ଼ି ଚଲେଇବା। ହାଇ କହିଦେନି, ହାଇ କହିଦେ, ହାଇ କହିଦେ।
ନା ସେ
କହିଦେ welcome, କହିଦେ welcome, welcome କହିଦେ। ତା ମୁହଁର କ'ଣ ବାହାରୁଛି?
ବାହାର ନାହିଁ କିଛି, ତାର ତ ମେହେନ୍ଦି କରିଥିଲି, ସେ ଘଷି ଦେଇଛି।
କହିଛି ବାବା ପୁରା କେତେ କଣ ଗଲେଣି, ବାବା କେତେ କଣ ଗଲେଣି।
ସେ ବି ଚିଡ଼ିଯିବ ତାର।
ସ୍ୱାତି, କିସ ଖାଉଛୁ? ଆଁ, ଇଏ କିଏ କନି?
ବାପା।
ଇଏ କିଏ? କର୍ଣ୍ଣ ଭାଇ।
हे भगवान, ये क्या हो रहा है?
ଇଏ କିଏ? କର୍ଣ୍ଣ ଭାଇ। ମୁଁ କିଏ? ମୁଁ କିଏ? କିଏ? ସ୍ୱାତି। ଆଉ ଇଏ କିଏ? ଇଏ କିଏ? ଆଉ ହେଠି କିଏ ବସିଛି ନୁଚିକି?
ସେଇ କିଏ?
ଛୁଆ ମାଇ। ଇଏ କର୍ଣ୍ଣ ଭାଇ। କିସ ଖାଉଛୁ କହି କହିଦେନି ଟିକେ, କିସ ଖାଉଛୁ? ପଖାଳ ଖାଉଛୁ? କି ପଖାଳ? ଦହି ପଖାଳ। କି ପଖାଳ?
ପଖାଳ।
ଦହି ପଖାଳ। ଆଉ କିସ ଖାଉଛୁ ଦହି ପଖାଳ ସହିତ?
ପଖାଳ ତାମିଲ ସେ କଣ?
ତାନି ସାର୍।
ତାନି ସାଦମ।
ଚେନ୍ନାଇରେ ଟୋଟାଲି ଗରମ ହେଉନାହିଁ। ତ ଆମେ ପୁଣି ବର୍ତ୍ତମାନ ଖାଇସାରିଲା ପରେ ପୁଣି ବାହାରିଲେ, ଜଗନ୍ନାଥ ମନ୍ଦିର ଅଛି ଏଇଠି ଚେନ୍ନାଇରେ, ଯିବା ଜଗନ୍ନାଥ ମନ୍ଦିର ଯିବା, ବୁଲିବା ପାଇଁ ଯିବା।
ବୁକ୍ କରିଛେ, ଗାଡ଼ି ବୁକ୍ କରିଛେ। ଗରମ ହେଉଛି ପ୍ରବଳ, ଖରା ପ୍ରବଳ କରୁଛି। ତମେ କିଛି କହିବା ପାଇଁ ଚାହୁଁଛ କି? ଚେନ୍ନାଇରେ କ'ଣ ପାଇଁ ମୌସମ ଏତେ ଖରାପ ହେଉଛି, କ'ଣ ପାଇଁ ଗରମ ହେଉଛି?
ବର୍ଷକ 12 ମାସ ଏଠି ପ୍ରତ୍ୟେକ ଦିନ ଗରମ।
ତ ଏଠି ଗାଧୋଇବା ପାଇଁ ପଡ଼େନି, ସମସ୍ତେ ଝାଳରେ ଗାଧାନ୍ତି। ସମସ୍ତେ ଆଗରେ ବସୁଛନ୍ତି ଦୁଇ ଜଣ ଡ୍ରାଇଭର, ଯିଏ ବି ଥକିଯିବ ଅନ୍ୟ ଜଣେ ଚଲେଇବ। ବାକି ଆମେ ପ୍ୟାସେଞ୍ଜର ଲୋକ ବସିଛେ।
ମାମା। பக்கத்துல உட்கார அண்ணா எனக்கு டிரைவிங் தெரியும்.
தெரியுமா?
ஆ, நல்லா தெரியும்.
சொல்லியிருந்தா வண்டி கொடுத்துட்டு இருப்போம்ல.
ஐயோ, அப்படியா?
ஆமா, போய் ஜாலியாக நீங்கள் மட்டும் போயிட்டு ஃப்ரீயாக பீச்லாம் சுற்றிட்டு வந்துருக்கலாம்ல.
அந்த மாதிரி நீங்க சொன்னா பரவாயில்ல.
நான் தான் சொன்னேன், வண்டி ஒன்றா தரேன் எடுத்துட்டு போன்னு சொன்னேன்.
କିଛି ବୁଝିପାରୁନି। କିସ କହୁଛନ୍ତି ସୁନା ନା ପୋଡ଼ି ନା, ମୁଁ କିଛି ବୁଝିପାରୁନାହିଁ, ଖାଲି ଯାହା ଶୁଣିବା କଥା।
சரி, பரவாயில்ல மாமா, நீங்க வாங்க.
ନିଙ୍ଗା କ'ଣ କହିବା ପାଇଁ ଚାହୁଁଛୁ? ତାମିଲରେ କହ ସମସ୍ତେ ଭଲରେ ରୁହନ୍ତୁ।
வருதுல்ல? அது அட்ஜஸ்ட் பண்ணுது.
ତମେ ଯେତିକି ସବୁ ବୁଝିଥା।
ତାମିଲରେ କହ ସମସ୍ତେ ଭଲରେ ରୁହ, କହୁନୁ।
ମତେ ଭଲ ଲାଗୁନି କହିତେ।
ତାକୁ ଭଲ ଲାଗୁନି, ମୁଁ କହିଦେଉଛି ସାଙ୍ଗା ଭଲାଙ୍ଗା।
தெரியல, ஃப்ரெண்டு வண்டி.
ଓକେ ନା, ମୋ ତାମିଲ ଟିକେ ମୋର ଟିକେ ତାମିଲ ଟିକେ ମାନେ ଫାଷ୍ଟ ଟିକେ, ମୁଁ ଟିକେ ବହୁତ ସ୍ପିଡ଼ କହେ ତାମିଲ।
அது
ତ ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ କେଜାଣି ଆମର ଆଜି ଜଗନ୍ନାଥଙ୍କ ଦର୍ଶନ ହେଇପାରିବ କି ନାହିଁ କେଜାଣି, ଡାଉଟ୍।
அட்ஜஸ்ட் பண்ணுறது இது. ஆ, வருது.
ଠିକ୍ ଅଛି, ମୁଁ ମୋର ପେସେନ୍ସ ନାହିଁ ସତ କଥା, ମୁଁ ବହୁତ ଟାୟାର୍ଡ଼ ହେଇଛି। ମୋତେ ବାଧ୍ୟ କରିକି ମୋ ଭଉଣୀ ନେଇକି ଆସିଛି ତାଙ୍କର ଏରକମ ସବୁ ବାଧ୍ୟ କରୁଛନ୍ତି।
மாமா வேர்க்குது.
வண்டி வெயில்ல நின்று இருந்ததுல.
ଆମେ ପୁଣି ଡାଇରେକ୍ଟ ଜଗନ୍ନାଥ ମନ୍ଦିର ପହଞ୍ଚିଲା ପରେ କଥା ହେବା, ହେଲା।
இப்போதான் கூலிங் இப்போதான்.
ଫାଇନାଲି ଆମେ ଆସିକି ପହଞ୍ଚିଲେ ଜଗନ୍ନାଥ ମନ୍ଦିର ଚେନ୍ନାଇରେ। ଦେଖିପାରୁଥିବେ, ଚେନ୍ନାଇରେ ବହୁତ ବଢ଼ିଆ ଲୋକେସନ୍। ଏଇଟା ହେଉଛି ଚେନ୍ନାଇରେ ଜଗନ୍ନାଥ ମନ୍ଦିର, ଦେଖିପାରୁଛନ୍ତି ତ? ବହୁତ ସୁନ୍ଦର ହେଇଛି। ଯାହା ବହୁତ ଖୁସି ଲାଗେ ଆମର ଜଗନ୍ନାଥ ମନ୍ଦିର ଯେଉଁ ବହୁତ ଷ୍ଟେଟ୍ରେ ପୂଜା ପାଉଛନ୍ତି। ତ ସେଠି ଆମର ବସିଛନ୍ତି, ତାଙ୍କୁ ଖରା କାଟୁଛି ବୋଲି ସେ ଏଠି ବସିଛନ୍ତି, ସିଏ ଆସିବେନି, ସେ ଏଠି ଚୁପକିନା ବସିଛନ୍ତି, ଆସୁନାହାନ୍ତି। ଆଉ ଚାଲ ଯିବା ମନ୍ଦିର ଭିତରେ, ଯିବା ମନ୍ଦିର ଭିତରେ ଦେଖିବା। ଭାଇ ଶୋଇ। ତ ଫାଇନାଲି ଫ୍ରେଣ୍ଡସ୍, ଆମ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ସରିଗଲା ଆଉ ମୁଁ ତ ବହୁତ ଏନ୍ଜୟ କଲି। ଆଶା କରୁଛି ଆପଣମାନେ ଭିଡ଼ିଓଟି ବହୁତ ଏନ୍ଜୟ କରିଥିବେ। ଯେଉଁମାନେ ବି ଭିଡ଼ିଓଟିକୁ ଫୁଲ୍ ଦେଖିଛନ୍ତି, ତ ସେମାନଙ୍କୁ ମୋର ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି କି 5-6 ବର୍ଷ ପରେ ମୋତେ ସୁଯୋଗ ମିଳିଲା କି ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଲା। ମୁଁ ବହୁତ ଖୁସି ଆଉ ବହୁତ ଦୁଃଖ ବି ଲାଗୁଛି, କାହିଁକିନା ରିଟର୍ନ ଟାଇମ୍ରେ ମୁଁ ଭିଡ଼ିଓଟି କମ୍ପ୍ଲିଟ୍ କରିପାରିଲି ନାହିଁ, କାହିଁକିନା ମୋତେ ଟ୍ରେନ୍ରେ ବହୁତ ଜୋରସେ ଜ୍ୱର ହେଇଗଲା। ତ ତେଣୁ ଭିଡ଼ିଓଟି ମୁଁ କମ୍ପ୍ଲିଟ୍ କରିପାରିଲି ନାହିଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଫୁଲ୍ ଦେଖିଥିବାରୁ। ଆଉ ଭିଡ଼ିଓଟି କମ୍ପ୍ଲିଟ୍ କରିବା ପୂର୍ବରୁ ଗୋଟେ କଥା କହିବି, ତ ଭାଇ ଭଉଣୀର ସମ୍ପର୍କ ସବୁବେଳେ ପାଇଁ ଏମିତି ରାକ୍ଷୀ ବାନ୍ଧିବା ଭଳି ପୁରା ଷ୍ଟ୍ରଙ୍ଗ ହେଇ ରହିଥିବା ଦରକାର। ଆଉ ଭାଇମାନଙ୍କର ବି ବହୁତ କିଛି କର୍ତ୍ତବ୍ୟ ରହିଛି ଭଉଣୀମାନଙ୍କ ପ୍ରତି, ତ ସେସବୁ କର୍ତ୍ତବ୍ୟ ବି ତୁଲେଇବା ଆମର ସେଇଟା କର୍ତ୍ତବ୍ୟ। ତ ତେଣୁ ମୁଁ ଆଉ ବେଶୀ କିଛି କହିବିନି। ତ ବହୁତ ବହୁତ ଧନ୍ୟବାଦ, thank you so much. ପୁଣି ଦେଖା ହେବା ନୂଆ ବ୍ଲଗ୍ରେ।